ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ଏହି ଦିନ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ପାକିସ୍ତାନ ଖେଳାଳିଙ୍କୁ କନ୍ଦେଇ ଛାଡ଼ିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଦଳ 2026 ଟି20 ବିଶ୍ୱକପରେ ତାର ବିଜୟ ଧାରା ଜାରି ରଖିଛି। ଫେବୃଆରୀ 15 ତାରିଖରେ ପାକିସ୍ତାନ ବିପକ୍ଷରେ ଗ୍ରୁପ୍ ଏ ମ୍ୟାଚ୍କୁ 61 ରନ୍ରେ ଜିତିଥିଲା। ଏ ବିଜୟ ସହିତ ଡିଫେଣ୍ଡିଂ ଚାମ୍ପିୟନମାନେ ସୁପର 8ରେ ମଧ୍ୟ ନିଜର ସ୍ଥାନ ସୁରକ୍ଷିତ କରିନେଇଛନ୍ତି, ଯେଉଁଠାରେ ସେମାନଙ୍କୁ ଏବେ ଆହୁରି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଗ୍ରୁପ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ବାକି ଅଛି, ଯାହା ଫେବୃଆରୀ 18 ତାରିଖରେ ନେଦରଲ୍ୟାଣ୍ଡସ ବିପକ୍ଷରେ ହେବ। ଏହାପରେ ଭାରତୀୟ ଦଳ ଫେବୃଆରୀ 22 ତାରିଖରେ ସୁପର 8ରେ ପ୍ରଥମ ମ୍ୟାଚ୍ ଖେଳିବ। ଏ ସମୟରେ ଟିମ୍ ଇଣ୍ଡିଆ ଏହି ଟି20 ବିଶ୍ୱକପରେ ପୁଣି ଥରେ ପାକିସ୍ତାନକୁ ଭେଟିପାରେ। ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ। ଯେତେବେଳେ ଆଇସିସି 2026 ଟି20 ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କଲା, ସମସ୍ତ 20 ଦଳକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଥିଲା: ଏ, ବି, ସି ଏବଂ ଡି। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ସୁପର 8କୁ ଯିବେ, ଯାହାକୁ ପୂର୍ବ ନିର୍ଦ୍ଧାରିତ ସ୍ଥାନ ସହିତ ଚାରୋଟି ଗ୍ରୁପ୍ ଏକ୍ସ ଏବଂ ୱାଇରେ ବିଭକ୍ତ କରାଯାଇଛି। ଭାରତକୁ ଗ୍ରୁପ୍ ଏକ୍ସରେ ରଖାଯିବ, ଯେତେବେଳେ କି ପାକିସ୍ତାନକୁ ସୁପର 8ର ଗ୍ରୁପ୍ ୱାଇରେ ରଖାଯିବ। ଅର୍ଥାତ୍ ଦୁଇଟି ଦଳ ପରସ୍ପରର ମୁହାଁମୁହିଁ ହେବେ ନାହିଁ। ସେମିଫାଇନାଲରେ ସଂଘର୍ଷ ହୋଇପାରେ। ଟିମ୍ ଇଣ୍ଡିଆର ଫର୍ମକୁ ଦେଖିଲେ ସୁପର 8ରେ ପ୍ରତିପକ୍ଷ ଦଳକୁ ରୋକିବା ସହଜ ହେବ ନାହିଁ। ଯଦି ଭାରତ ସୁପର 8ରେ ଗ୍ରୁପ୍ ଏକ୍ସରେ ଶୀର୍ଷରେ ରହେ, ତେବେ ସେମାନେ ଗ୍ରୁପ୍ ୱାଇର ଦ୍ୱିତୀୟ ସ୍ଥାନରେ ଥିବା ଦଳ ସହିତ ମୁକାବିଲା କରିବେ ଏବଂ ଯଦି ପାକିସ୍ତାନ ସେ ଗ୍ରୁପରେ ଥାଏ, ତେବେ ସେମାନେ ସେମାନଙ୍କ ସହିତ ମୁକାବିଲା କରିବେ। ଯଦି ଟିମ୍ ଇଣ୍ଡିଆ ଗ୍ରୁପ୍ ଏକ୍ସରେ ଦ୍ୱିତୀୟ ସ୍ଥାନରେ ରହେ, ତେବେ ସେମାନେ ଗ୍ରୁପ୍ ୱାଇର ପ୍ରଥମ ସ୍ଥାନରେ ଥିବା ଦଳ ସହିତ ମୁକାବିଲା କରିବେ ଏବଂ ଯଦି ପାକିସ୍ତାନ ସେ ଗ୍ରୁପରେ ଥାଏ, ତେବେ ସେମାନେ ସେମାନଙ୍କ ସହିତ ମୁକାବିଲା କରିବେ। ଫାଇନାଲରେ ବି ସଂଘର୍ଷ ହୋଇପାରେ। ପାକିସ୍ତାନ ପ୍ରାୟତଃ ଏକ ବଡ଼ ପରାଜୟର ପୁନରାବୃତ୍ତି ପାଇଁ ଜଣାଶୁଣା, ଯାହା ସେମାନେ ପୂର୍ବରୁ କରିଛନ୍ତି। ତଥାପି ଏଥର ଦଳକୁ ଦେଖିଲେ ଏହା ଅସମ୍ଭବ ମନେହୁଏ। ତଥାପି ଯଦି ଭାରତ ଏବଂ ପାକିସ୍ତାନ ସେମିଫାଇନାଲରେ ମୁହାଁମୁହିଁ ନ ହୁଅନ୍ତି ଏବଂ ଉଭୟ ଦଳ ଫାଇନାଲରେ ସ୍ଥାନ ସୁରକ୍ଷିତ କରିବାରେ ସଫଳ ହୁଅନ୍ତି, ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଟାଇଟଲ ମ୍ୟାଚ୍ 2026 ଟି20 ବିଶ୍ୱକପରେ ଦେଖାଯାଇପାରେ।